ଜଗତସିଂହପୁର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, ବିପୁଳ ପରିମାଣରେ ବ୍ରାଉନ ସୁଗାର ଜବତ ସହିତ ଅଭିଯୁକ୍ତ ଗିରଫ। ନବବର୍ଷ ଆରମ୍ଭରୁ ପୁଣି ଏକ ବଡ଼ ସଫଳତା ମିଳିଛି ଜିଲ୍ଲା ଅବକାରୀ ବିଭାଗକୁ। 11 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ ସୁଗାର ଜବତ କରିବାରେ ସଫଳ ହୋଇଛି ଜିଲ୍ଲା ଅବକାରୀ ବିଭାଗ। ସୂଚନାଯୋଗ୍ୟ ଯେ ଜିଲ୍ଲା ଅବକାରୀ ବିଭାଗର ଗୋଟିଏ ମୋବାଇଲ ଟିମ୍ ଦୀର୍ଘ ଦିନ ଧରି ଯୋଗଧାରୀ ନିକଟରେ ବ୍ରାଉନ ସୁଗାର କାରବାର ଚାଲୁଥିବାର ସୂଚନା ପାଇ ତୀକ୍ଷ୍ଣ ନଜର ରଖି ଆସୁଥିଲା। ତେବେ ଗତକାଲି ଅବକାରୀ ମୋବାଇଲ ଟିମ୍ ପକ୍ଷରୁ ଅତର୍କିତ ଭାବରେ ଯୋଗଧାରୀ ନିକଟରେ ଥିବା ଏକ ଦୋକାନ ଉପରେ ଚଢ଼ାଉ କରି 112 ଗ୍ରାମ ଧଳାଜହର ଜବତ କରିବା ସହିତ, ଯାହାର ଆନୁମାନିକ ମୂଲ୍ୟ 11 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ତାକୁ ଜବତ କରି ଏଥିରେ ସମ୍ପୃକ୍ତ ଧଳାଜହର ବ୍ୟବସାୟୀ ଜ୍ଞାନରଞ୍ଜନ ପୋଥାଳକୁ ଧରିବାରେ ସକ୍ଷମ ହୋଇଥିଲା ଏବଂ ତାଙ୍କ ନିକଟରୁ ନଗଦ 5100 ଟଙ୍କା ଜବତ କରାଯାଇଥିବାର ସୂଚନା ଜିଲ୍ଲା ଅବକାରୀ ଅଧୀକ୍ଷକ ବୈଜୟନ୍ତୀ ପଣ୍ଡା ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଗତବର୍ଷ 2 କେଜି 771 ଗ୍ରାମ ବ୍ରାଉନ ସୁଗାର, ଯାହାର ଆନୁମାନିକ ମୂଲ୍ୟ 2 କୋଟି 77 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜିଲ୍ଲା ଅବକାରୀ ବିଭାଗ ଜବତ କରିଥିଲା। ଏବର୍ଷ ମଧ୍ୟ ଜିଲ୍ଲାରେ ହୋଇଥିବା ବ୍ରାଉନ ସୁଗାର କାରବାର ଉପରେ ଜିଲ୍ଲା ଅବକାରୀ ବିଭାଗ ତୀକ୍ଷ୍ଣ ନଜର ରଖିବ ବୋଲି ଅବକାରୀ ବିଭାଗ ଅଧୀକ୍ଷକ ସୂଚନା ଦେଇଛନ୍ତି। କିନ୍ତୁ ଗୋଟେ ମୁଖ୍ୟ କଥା ଉଠୁଛି, ଜିଲ୍ଲାକୁ ଏତେ ପରିମାଣରେ ଧଳା ଜହର କେଉଁଠି କିପରି ଆସୁଛି, ତାହାର ମୂଳ ଚେର ଅବକାରୀ ବିଭାଗ ଓ ପୋଲିସ କିଭଳି ପାଉନି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମର ଏଇ ବର୍ଷ ଆମର ଫାଇନାନ୍ସିଆଲ ଇୟର ଯଦି ଦେଖିବା, ଆମର ଏପ୍ରିଲ 1ରୁ ଆଜି ପର୍ଯ୍ୟନ୍ତ ଡିସେମ୍ବର ମାସ ଭିତରେ ଆମେ 2 କିଲୋ 771 ଗ୍ରାମ ବ୍ରାଉନ ସୁଗାର ଜବତ କରିଛୁ, 35ଟା କେସ୍ କରିଛୁ, ଯାହାର କି ଆନୁମାନିକ ମୂଲ୍ୟ ହେଉଛି 2 କୋଟି 77 ଲକ୍ଷ ଟଙ୍କା। ବ୍ରାଉନ ସୁଗାର ୟଙ୍ଗ ଜେନେରେସନ୍ ସେଥିରେ ପ୍ରଭାବିତ ହେଉଛନ୍ତି। ୟଙ୍ଗ ଜେନେରେସନ୍ ବିକ୍ରି କରୁଛନ୍ତି, ଇଜି ମନି ଆସିବ ବୋଲି ବିକ୍ରି କରୁଛନ୍ତି, ଯାହାକୁ କି ସବୁ ସମୟରେ ଆମେ ଟ୍ରେସ୍ ରଖିଛୁ। ସେ ସବୁ ପ୍ରକାର ଇନଫର୍ମେସନ୍ କଲେକ୍ଟ କରୁଛୁ। ଯେଉଁ ଆସାମୀକୁ ଧରୁଛୁ, ପବ୍ଲିକଙ୍କ ଠାରୁ ସେ ଇନଫର୍ମେସନ୍ ଗୁଡ଼ାକ ଆଣି ତା ଉପରେ ରୁଲ୍ କରୁଛୁ। କଲା ପରେ ଯାହା ଜାଣୁଛୁ, ଏଇ 6 ତାରିଖ ଦିନ, 5 ତାରିଖ ଦିନ ଆମର ଗୋଟେ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ ମିଟିଂ ହେଇଥିଲା କଲେକ୍ଟରଙ୍କ ଅଧ୍ୟକ୍ଷତାରେ। ସେଠି କଲେକ୍ଟର କହିଲେ କି ଯେ ସେ ପର୍ଟିକୁଲାର ଜାଗା ସେଠି ବିକ୍ରି ହେଉଛି। ଯେତେବେଳେ ଆମ ଷ୍ଟାଫ୍ମାନଙ୍କୁ ସେ ଜାଗାକୁ ପଠେଇଲୁ, ଷ୍ଟାଫ୍ ମାନେ ସେଠି ତିନି ଥର ସର୍ଚ୍ଚ ବି କରିସାରିଲେଣି, କିନ୍ତୁ ବ୍ରାଉନ ସୁଗାର ମିଳୁନି। ମୁଁ କହିଲି, ହୋଲ୍ ନାଇଟ୍ ଜଗ, ବଡି ଭୋରୁ ତାର ଦେଖ ହାବଭାବ। ବଡି ଭୋରୁ ଦେଖିଲା ବେଳକୁ ତା ଦୋକାନରୁ ଧରା ହେଲା 112 ଗ୍ରାମର ବ୍ରାଉନ ସୁଗାର। ବ୍ରାଉନ ସୁଗାର ବିକ୍ରି କରିକି 5000 ଟଙ୍କା ତା ପକେଟରେ ଥିଲା। ସେ ପିଲାକୁ ତିନି ଥର ସର୍ଚ୍ଚ କଲା ପରେ ବି ପାଉନଥିଲୁ। ଯାଉ 6 ତାରିଖ ଦିନ ତାକୁ ପାଇଗଲୁ, ତାକୁ ଆରେଷ୍ଟ କଲୁ ଆଉ ଫରୱାର୍ଡ ବି କରିଛୁ।